ବଙ୍ଗୋପସାଗରରେ ଡିପ୍ରେସନ, 24 ଘଣ୍ଟାରେ ଗଭୀର ଅବପାତ। କାଲି ସାଗର ଦ୍ୱୀପ ବାଂଲାଦେଶର ଖେପୁରାଠାରେ ଅତିକ୍ରମ କରିବ ଉପକୂଳ। ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ, ଗୁପ୍ତଧନ ଲୋଭରେ ଖୋଳିଦେଲେ ଘର, କିଛି ନ ମିଳିବାରୁ ମହିଳାଙ୍କୁ ମାଡ଼ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଡୁମୁରସିଲ ଗାଁରେ ଅଭାବନୀୟ ଘଟଣା। ଭତ୍ତା ମିଳୁନି କି ଭୋକ ମରୁନି, ମୋ କୁଡ଼ିଆ ଯୋଜନାରୁ ବଞ୍ଚିତ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁତୁଡିହା ଗାଁର 50ରୁ ଅଧିକ ପରିବାର। ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ। ସେପଟେ ଖୁବ୍ ଶୀଘ୍ର ଭତ୍ତା ଏବଂ ଗୃହ ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ ବିଡିଓ। ସମ୍ବଲପୁର ଜିଲ୍ଲା ଲପଡ଼ା ଗାଁରେ ଟ୍ରିପଲ ମର୍ଡର ଘଟଣା, ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ। ଗତକାଲି ନୃଶଂସ ଭାବେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଏବଂ ଫୁଲବାଣୀ ନଦୀଖଣ୍ଡି ସାହିର ବିସ୍ମୟ ବାଳକ ଶକ୍ତି ପ୍ରସାଦ ମାତ୍ର 5 ବର୍ଷ ବୟସରେ ବିନା ପ୍ରଶିକ୍ଷଣରେ କରୁଛି ବିଭିନ୍ନ ପ୍ରକାର ଯୋଗାସନ, ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ଡିପ୍ରେସନର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁ ହେବ ଡିପ୍ ଡିପ୍ରେସନ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଆଉ 2 ଦିନ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟା ପାଇଁ 4ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ଜାରି ହୋଇଛି ରେଡ୍ ଆଲର୍ଟ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ସେହିପରି ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 23 ଓ 24 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଡିପ୍ ଡିପ୍ରେସନ ପ୍ରଭାବରେ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। ଅଶାନ୍ତ ରହିବ ସମୁଦ୍ର। 24 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।
अभी अगला 24 घंटा में heavy to very heavy rainfall Jagatsinghpur, Kendrapara, Bhadrak, Balasore districts में होने का चांसेस है। पुरी डिस्ट्रिक्ट्स में भी heavy to very heavy rainfall होने का चांसेस है एक दो जगह करके। गंजाम, खुर्दा, कटक, जाजपुर, मयूरभंज जैसे सब डिस्ट्रिक्ट्स में अपडेट आना पड़ेगा, इसमें हेवी रेनफॉल होने का चांसेस है। फिर कल रेनफॉल एक्टिविटी और विंड का भी तेज कम हो जाएगा। इसमें बालासोर, भद्रक, केंद्रपाड़ा, जगतसिंहपुर, जाजपुर उसमें आपका हेवी रेनफॉल एक दो जगह में हो सकता है। बाकी।
ପ୍ରଥମେ ଗୁପ୍ତଧନ ଲୋଭରେ ମହିଳାଙ୍କ ଘର ଖୋଳିଲେ, ଆଉ ଆଶା କରିଥିବା ଧନ ନ ମିଳିବାରୁ ପରେ ମହିଳାଙ୍କୁ ମାଡ଼ ମାରିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଡୁମୁରସିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଯେ ଗାଁର ଟିକାବାଇ ସନ୍ତାଙ୍କୁ ଘରେ ଥିବା ଗୁପ୍ତଧନ ଥିବା କଥା ପଚାରିଥିଲେ କିଛି ଲୋକ। ହେଲେ ଟିକାବାଇ ମନା କରିବାରୁ ତାଙ୍କ ଘର ଭିତରେ ପ୍ରାୟ 7 ଫୁଟ ଯାଏଁ ଗାତ ଖୋଳିଥିଲେ ଅଭିଯୁକ୍ତ। କିନ୍ତୁ ଗୁପ୍ତଧନ ନ ବାହାରିବାରୁ ଘର ବାହାରେ ବି ଗାତ ଖୋଳିଥିଲେ। ତେବେ ସେଠାରୁ ବି କିଛି ନ ବାହାରିବାରୁ ରାଗରେ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଟିକାବାଇ। ଘଟଣାକୁ ନେଇ ଟିକାବାଇଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ରାଇଘର ଥାନା ପୋଲିସ। ତେବେ ଝରିଗାଁର ଜଣେ ଗୁଣିଆଙ୍କ କଥାରେ ପଡ଼ି ଅଭିଯୁକ୍ତ ଏମିତି କାଣ୍ଡ କରିଥିବା ଜଣାପଡ଼ିଛି।
ଗୋଟେ ଲେଡ଼ି ଜଣେ ରହୁଛନ୍ତି, ଓଲ୍ଡ ଲେଡ଼ି, ତାଙ୍କୁ ସନ୍ଦେହ କରୁଛନ୍ତି ଯେ ସିଏ ହେଉଛନ୍ତି ଏମିତି ଗୁଣି ଗାରେଡ଼ି ଶିଖିଛନ୍ତି ବୋଲି ସନ୍ଦେହ କରନ୍ତି ଏବଂ ସିଏ ଜାଣିଛନ୍ତି ଯେ ସେ କେଉଁଠି ଗୁପ୍ତଧନ ପୋତା ହେଇଛି ବୋଲି। ଏମିତି ଗୋଟେ ତାଙ୍କର ଗାଁର ଦୁଇ ଚାରିଟା ଲୋକ ଏମିତି ଡାଉଟ୍ କରି ସେ କଥାରେ ତାର ଯେ କେଉଁଠି ଅଛି ତାକୁ କହ ବୋଲି କହିଲେ। ସେ କହିଲା ଯେ ନାଇଁ, ଗୁପ୍ତଧନ କେଉଁଠି ନାହିଁ। ଆଉ ଏଇ କଥାରେ ସେ ତା ସହିତ ଝଗଡ଼ା କରିଛନ୍ତି। ଝଗଡ଼ା କଲା ପରେ ସେମାନେ ସନ୍ଦେହ କରିକିରି ସେ ଲେଡ଼ିର ଘର ସାମ୍ନାକୁ ଜେସିବି ଲଗେଇକିରି, ଘର ସାମ୍ନାରେ ଯେଉଁ କୋର୍ଟୟାର୍ଡ଼ ଥିଲା, ଜେସିବି ଲଗେଇ ତାକୁ ଖୋଳିଛନ୍ତି।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ମଲ୍ଲିକପଡ଼ା ଗାଁରୁ ବାଘ ଛାଲ ଜବତ। ଏକ ଚିତାବାଘ ଛାଲ ଜବତ କରିଛି ଫୁଲବାଣୀ ବନ ବିଭାଗ। ଏହାସହ ଜଣେ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଡ୍ରାଇଭର ହେଉଛନ୍ତି ଅର୍ଜୁନ ଗର୍ନା। ତେବେ ଏହି ଚାଲାଣରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ଅଧିକ ତଦନ୍ତ କରୁଛି ବନ ବିଭାଗ।
ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ କଲରାପତିଆ ବାଘର ଚମଡ଼ା ସୁଦୂରକୁମ୍ପାରୁ ମଲ୍ଲିକ ସାହି ଗୁଦାରୀକୁ ଆସୁଛି। ଗାଡ଼ି ନମ୍ବର ଗୋଟେ ଅଟୋ ଆପେରେ ଆସୁଛି, OD 12 B 9029ରେ ଆସୁଛି। ମୁଁ ଆଉ ମୋ ଷ୍ଟାଫ୍ ସେଇ ଜାଗାରେ ପହଞ୍ଚିଲୁ, ଗୁଦାରୀ ଛକରେ ପହଞ୍ଚିଲୁ ଆଉ ସେ ଗାଡ଼ି ସହିତ ଆମେ ଏଇ ଡ୍ରାଇଭରକୁ ଆଉ ଏଇ ଛାଲ ସହିତ ଆମେ ଜବତ କଲୁ। ଏଇ ଜବତ ହେଇଥିବା ଜିନିଷକୁ ଆମେ ଆମର କେସ୍ ରେକର୍ଡ଼ରେ OR case number 89/2020-21ରେ ବୁକ୍ କରିଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଲପଡ଼ା ଗାଁରେ ଟ୍ରିପଲ ମର୍ଡର ଘଟଣା। ଗୋଟିଏ ପରିବାରର 3 ଜଣଙ୍କୁ ନୃଶଂସ ହତ୍ୟା କରି ଅଭିଯୁକ୍ତ ବାପ ପୁଅ ଗିରଫ। ଅଭିଯୁକ୍ତ ପଡ଼ୋଶୀ ନବୀନ ଦେହୁରୀ ଏବଂ ତାଙ୍କ ପୁଅ ହେମାନନ୍ଦ ଦେହୁରୀକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଏହାସହ ଘଟଣାରେ ବ୍ୟବହୃତ କୁରାଢ଼ୀକୁ ଜବତ କରିଛି। ଗତକାଲି ଗୋଟିଏ ପରିବାରର 3 ଜଣଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ପ୍ରଥମେ ବିଲ ମଧ୍ୟରେ ଗିରିଧାରୀ ସାହୁଙ୍କୁ ହତ୍ୟା କରିଥିଲେ, ପରେ ଗାଁ ମଝିରେ ଗିରିଧାରୀଙ୍କ ସ୍ତ୍ରୀ ସାବିତ୍ରୀ ସାହୁ ଏବଂ ଶାଶୁ ପୀରବତୀ ବେହେରାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ।
ଲପଡ଼ା ଗାଁରେ ଜମି ବିବାଦକୁ ନେଇକି ଗୋଟେ ଟ୍ରିପଲ ମର୍ଡର ହେଇଛି। ସେଥିରେ ପୀରବତୀ ବେହେରା ନାମ୍ନୀ ଜଣେ ଓଲ୍ଡ ଏଜେଡ୍ ଲେଡି, ତାଙ୍କ ଝିଅ ସାବିତ୍ରୀ ସାହୁ ଏବଂ ତାଙ୍କର ଜ୍ୱାଇଁ ଗିରିଧାରୀ ସାହୁଙ୍କର ହତ୍ୟା ହେଇଛି। ଏବଂ ଏଇ କନେକ୍ସନରେ ଆମର ମହୁଲପାଲି ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଇଛି ଏବଂ ଯିଏ ଆକ୍ୟୁଜ୍ ଅଛନ୍ତି ନବୀନ ଦେହୁରୀ ଏବଂ ତାଙ୍କ ପୁଅ ମଣ୍ଟୁ ଦେହୁରୀଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ଯାହା ଆମର ଆନୁଷାଙ୍ଗିକ କାର୍ଯ୍ୟାନୁଷ୍ଠାନ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ୟୁଏନ୍ର 75 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର କିସ୍ ତରଫରୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସୁକ୍ଟାପାଲି ଛକଠାରୁ ମନାପଡ଼ା ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଛି। କିସ୍ରେ ପଢୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ୱେଚ୍ଛାସେବୀ ଏହି ବୃକ୍ଷରୋପଣ କରିଛନ୍ତି। ଏଭଳି ମହତ୍ କାର୍ଯ୍ୟର ଆହ୍ୱାନ ଦେଇଥିବା କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ମନାପଡ଼ା ସମେତ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟ ହାତକୁ ନେଇଛି କିସ୍। କରୋନାର ନିୟମକୁ ପାଳନ କରି ମାସ୍କ ପିନ୍ଧି ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମ ଅଚ୍ୟୁତ ସାମନ୍ତ ସାର୍ ଆଜ୍ଞା ତରଫରୁ ଆମକୁ ଭୁବନେଶ୍ୱରରୁ ଗଛ ଜଗାବାର ସହଯୋଗ ମିଳିଛେ। ଆଜିକା ଆମେ ତାଙ୍କର ତରଫରୁ ଆମେ ଆଜ ଗଛ ଜଗେଇଛୁ, କରନ ଗଛ, ଆମ ଗଛ। ହଁ, ଆଜ ଖୁସି ଲାଗୁଛେ ଆଜ୍ଞା। କେବେ ଆମେ ଏନ୍ତା ସହଯୋଗ ନା ପାଇ। ଆମର ପଞ୍ଚାୟତ ତରଫରୁ ବି ଆମେ ଏନ୍ତା ଗଛ ଖୁଟ ଜଗାବାର ସହଯୋଗ କେବେ ବି ନା ପାଇଥାଇ। ଆଜି ପହଲା ଅଚ୍ୟୁତ ସାମନ୍ତ ସାର୍ ଆଜ୍ଞା ତରଫରୁ ଆମେ ଆଜି ମନାପରା ସୁକ୍ଟା ପାଇନ ମନାପରା ଜାଗା ଆମେ ଗଛ ଜଗେଇଛୁ।
ନିମ୍ ଗଛ, ଆମ୍ ଗଛ, କରନ୍ ଗଛ ମାନେ ଜଗାନୁ, ମାୟା ଗଛ। ଖାଇବାକେ ବି ଆଇଲା ଯେନ୍ ଦିନ ଛୁଟି ନେଇଛେ ଆଇଛେ, ସେଦିନ ମାସକେ ମାସ ଆଜ୍ଞା ଖାଇବାକେ ବି ଦେସ ଛୁଆ ସୁଖା ଖାଦ୍ୟ, ଦାଏଲ, ଚୁଡ଼ା, ବିସ୍କୁଟ ମାନେ ପଠାସନ୍।
ଅତାବିରାର କିସ୍ର ଛାତ୍ରଛାତ୍ରୀ ଏବଂ ଆମର ଆଦିବାସୀ ସଂଘର କର୍ମକର୍ତ୍ତାମାନେ ସମସ୍ତେ ମିଶି ଆଜି ବୃକ୍ଷରୋପଣ କଲୁ। ଯାହା ବି ଆଜି ଆମେ ଏ ସରକାର ନିୟମ ଯେନ୍ କୋଭିଡ଼ ଚାଲିଛେ, ସରକାର ନିୟମକେ ମାନିକରି ସମସ୍ତେ ସାମାଜିକ ଦୂରତା ରହି ମାସ୍କ ପିନ୍ଧିକରି ଆଜି ଏ ଦିବସରେ ଆମେ ପାଳନ କଲୁ। ବହୁତ ଖୁସିର କଥା ହେ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ମନାପଡ଼ା ପଞ୍ଚାୟତରେ ଆଜି UN 75ର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କଲୁ।
ବ୍ରେକ୍ ପରେ ସ୍ୱାଗତ। ସରକାରଙ୍କ ମୋ କୁଡ଼ିଆ ଯୋଜନାରୁ ବାଦ୍ ପଡ଼ିଛନ୍ତି ଗୋଟିଏ ଗାଁର 50ରୁ ଅଧିକ ପରିବାର। ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁତୁଡିହା ଗାଁରୁ। ବାରମ୍ବାର ଗୁହାରି ପରେ ବି କେହି ଶୁଣୁନାହାନ୍ତି ବା ସୁଧୁରୁନି ସମସ୍ୟା। ସେପଟେ ଖୁବ୍ ଶୀଘ୍ର ଗୃହ ଯୋଗାଇବା ସହ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ।
ଆଉ ସେତେବେଳେ ମୁଁ ଭତ୍ତା ପାଉଥିଲି, ଯେତେବେଳେ 6 ବର୍ଷ ହେଲା ବୁଢ଼ା ପଡ଼ି ରହିଥିଲେ, ପାରାଲିସିସ୍।
ବୋଲ ମାନୁନି ଆଖି ଲୁହ, କାରଣ ଭତ୍ତା ମିଳୁନି କି ଭୋକ ମରୁନି। କେବଳ ସେତିକିରେ ସରିଯାଇନି ସମସ୍ୟା। କିଏ ଭଙ୍ଗା ଘରେ ପଲିଥିନ୍ ପକାଇ ରହୁଛନ୍ତି ତ କିଏ ନଡ଼ା ଛପର ତଳେ ପିଲା ଛୁଆଙ୍କୁ ଧରି ଦିନ ବିତାଉଛନ୍ତି। ଗୋଟିଏ କି ଦୁଇଟି ପରିବାର ନୁହେଁ, ପ୍ରାୟ 50ରୁ ଅଧିକ ପରିବାରର ଏଭଳି ଅବସ୍ଥା। ଏହା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁତୁଡିହା ଗାଁର ଦୃଶ୍ୟ। ସରକାରଙ୍କ ପକ୍କା ଘର ଯୋଜନା ତାଲିକାରୁ ଏ ସମସ୍ତେ ବଞ୍ଚିତ ଅଭିଯୋଗ। ବାରମ୍ବାର ଗୁହାରି ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଘର କିନ୍ତୁ ଆମର ଭାଙ୍ଗି ପଡ଼ୁଛୁ, କିନ୍ତୁ ଆଉ ଆମେ ବର୍ଷା ଦିନ ରହିପାରୁନାହିଁ। ଆଉ ତେଣୁ ଏଇ ପବନ ବହୁତ ଭଲ ମନ୍ଦ ହେବାକୁ ଆମେ ଏଇ ସ୍କୁଲକୁ ପଳେଇ ଯାଉଛେ। ଆଉ ବଡ଼ ବଡ଼ ଘର ଦେଖିକି ଧନୀ ଲୋକ ଦ୍ୱାରକୁ ଆମେ ପଳେଇ ଯାଇ, କିନ୍ତୁ ଆମେ ବର୍ଷା ଯୋଗୁଁ କିନ୍ତୁ ଆମେ ରହିପାରୁନାହିଁ। ଆଉ ଆମକୁ ଭତ୍ତା ବି କିଛି ମିଳୁନାହିଁ। କିନ୍ତୁ ଯେତେ ପ୍ରକାର ଫର୍ମ ଦେଲେନି BDO officer, କିନ୍ତୁ ସବୁ କାଟି ଦେଉଛନ୍ତି, କିନ୍ତୁ ଆମେ ଭତ୍ତା ପାଇପାରୁନାହିଁ। ତେଣୁ ଆମେ ଗରିବ ଲୋକ, ଆମେ ଚଳିବା କେମିତି?
କିସ କରିବ, ବହୁତ ହିଞ୍ଚିନି, ବହୁତ ହଇରାଣ। କାହାକୁ ନେଇକି ଯିମି ଅନ୍ଧ ଛୁଆଟାକୁ? କିସ କରିମି? କାହା ଦ୍ୱାରକୁ ଯିମି ଅନ୍ଧ ଛୁଆଟାକୁ ରାତିରେ ନେଇକି? ସେଇ ଭାଙ୍ଗା ଘର ସେମିତି ପଡ଼ି ରହୁଛି। କିସ କରିମି? କରିବାର କିଛି ନାହିଁ। ଆଉ କେହି ତ ମୋ କଥା ଶୁଣୁନି। ଆଉ ସେଇ ଏଇ କଣ୍ଟ୍ରୋଲ ମୁଠା ପାଇନେ, ସେଇ ଯେ ତାର 5 କିଲୋ, ମୋର 5 କିଲୋ, ସେ 10 କିଲୋ ଚାଉଳ ଦେଲେ ସରିଗଲା। ଆଉ ମାଗି ଯାଉଛି କି? ଆଉ ଏଠୁ ସେଠୁ ମାଗି ଯାଉଛି କି? କିଛି କରିବି କାହାକୁ କହିନି। ସେ ସରପଞ୍ଚକୁ ବାରମ୍ବାର କହିନି, ଛୁଆ ମୋର ରହିପାରୁନି, ମୋତେ ଟିକେ ଘର ଆଣିଦେ। ନା ହଁ ହବ, ଦିଆ ହବ। ମୋ ଛୁଆଟାକୁ ଦେଖାଯାଉନି, କିସ କରିମି? ମୁଁ ନେଇକି ଯାଉଛି, ତୋ କତିକି ଘିନିକି ଆଇଛି। ନା ହଁ ହବ ମାଉସୀ, ତମେ ବ୍ୟସ୍ତ ହଉଛ କାରଣ ହବ।
ସେପଟେ ଏନେଇ ପଚାରିବାରୁ ନାମ ପ୍ରାଥମିକ ତାଲିକାଭୁକ୍ତ ହୋଇନଥିବାରୁ ଘର ପାଇପାରିବେ ନାହିଁ ବୋଲି କହିଛନ୍ତି ସରପଞ୍ଚ। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ଏହି ପରିବାରଗୁଡ଼ିକୁ ଏସ୍ଇସି ତାଲିକାଭୁକ୍ତ କରାଯାଇ ଗୃହ ଯୋଗାଇବା ସହ ଭତ୍ତା ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବସ୍ତା ବିଡିଓ।
ଇଏ ସରପଞ୍ଚ ପାଖକୁ ଇଏ 5-6 ଥର ଯାଇଛୁ। ଗଲା ପରେ ସରପଞ୍ଚ କହିଲେ ଯେ ଘର ଖଣ୍ଡେ ମିଳିବ ମିଳିବ କହି କହିକିରି ଏତେ ପର୍ଯ୍ୟନ୍ତ ଆମର ହେଇନାହିଁ। ଏବଂ ବର୍ଷା ଦିନରେ ହେଉଛି ପାଣି ପଡ଼ୁଛି, ପାଣି ପଲିଥିନ୍ ପକେଇକି ଆମେ ରହିଛୁ। ପୁଣି ସାପ ବେଙ୍ଗ ସବୁ ହେଉଛି ଇଏ ଘର ଭିତରକୁ ପଶୁଛନ୍ତି, ବହୁତ କଷ୍ଟରେ ଆମେ ରହିଛୁ।
ସିନ୍ସ ତାଙ୍କର SECC 2011 ଲିଷ୍ଟରେ ନାଁ ନାହିଁ, ସେଇ ପାଇଁ ତାଙ୍କୁ PMAY scheme ଅଣ୍ଡରରେ ଘର ଦିଆଯାଇପାରୁନାହିଁ। ତ ତା ସଲ୍ୟୁସନ୍ ଏବେ ଏଇ ହେବ କି ନୂଆ ସ୍କିମ୍ ଯେଉଁ ଆସିଛି ନେକ୍ସଟ ଇୟର୍ରୁ, SECC ଲିଷ୍ଟରେ ଯେତେ ବି PMAY ବେନିଫିସିଆରିଜ୍ ଥିଲେ, ସିଏ ମାନଙ୍କର ଯେତେ ଘର ମିଳିବା କଥା ଥିଲା, ସେଇଟା ଏଇ ବର୍ଷ ଏକ୍ସହଷ୍ଟ ହେଇଯିବ। ତାପରେ ଯିଏ ବଞ୍ଚିତ ଅଛନ୍ତି ଆଉ SECCରେ ନାହାନ୍ତି, ତ ତାଙ୍କୁ ଆମେ ଘର ଦେବା।
ନା ମିଳୁଛି ଭତ୍ତା, ନା ମିଳୁଛି ପକ୍କା ଘର। ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ପରିବାର। ଘର ଖଣ୍ଡିଏ ମିଳିନଥିବାରୁ ଦୀର୍ଘ ବର୍ଷ ଧରି ଭଙ୍ଗା କୁଡ଼ିଆରେ ବିତାଉଛନ୍ତି ଅତ୍ୟନ୍ତ ଦୟନୀୟ ଜୀବନ। ଆଶା କରୁଛି ସରକାର ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ଏହି ଅସହାୟମାନଙ୍କୁ ଘର ଏବଂ ଭତ୍ତା ପ୍ରଦାନ କରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ମହାମାରୀ ଅନେକଙ୍କ ଜୀବନ ଜୀବିକା ନେଇଛି ସତ, କିନ୍ତୁ ବହୁ ଶିକ୍ଷା ଦେଇଛି ଏହି ମାନବ ସମାଜକୁ। ମହାମାରୀ ପାଇଁ କୌଣସି ଔଷଧ ବାହାରି ନାହିଁ। ଏଭଳି ସ୍ଥିତିରେ କେବଳ ସତର୍କତା ଅବଲମ୍ବନ, ବ୍ୟାୟାମ, ଯୋଗ ଦ୍ୱାରା ହିଁ ଏହି ରୋଗରୁ ରକ୍ଷା ମିଳିପାରିବ। ତେବେ ଅନେକଙ୍କ ପକ୍ଷରେ କଷ୍ଟସାଧ୍ୟ ଯୋଗ ଏବଂ ବ୍ୟାୟାମ, ହେଲେ ବିନା ପ୍ରଶିକ୍ଷଣରେ ଏହାକୁ ଅତି ସହଜରେ କରିପାରୁଛନ୍ତି ଫୁଲବାଣୀ ନଦୀଖଣ୍ଡି ସାହିର 5 ବର୍ଷର ଶକ୍ତି ପ୍ରସାଦ।
ମହାମାରୀ ଯୋଗୁଁ ବନ୍ଦ ଅଛି ସ୍କୁଲ ଟ୍ୟୁସନ, ଯାହାଫଳରେ ଛୋଟ ଛୋଟ ପିଲାମାନେ ମୋବାଇଲରେ ଗେମ୍ ଖେଳି ଏବଂ କାର୍ଟୁନ ଦେଖି ସମୟ ବିତାଉଛନ୍ତି। କିନ୍ତୁ ଏ ଭିଡ଼ରେ ଭିନ୍ନ ସାଜିଛନ୍ତି ବିସ୍ମୟ ବାଳକ ଶକ୍ତି ପ୍ରସାଦ। ବାବା ରାମଦେବଙ୍କ ବିଭିନ୍ନ ଯୋଗ ଦେଖି ଅଭ୍ୟାସ କରୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ନଦୀଖଣ୍ଡି ସାହିର 5 ବର୍ଷର ଶକ୍ତି ପ୍ରସାଦ। ପରିବାର ଓ ସାହି ପଡ଼ିଶାକୁ ଚକିତ କରିଛି ଶକ୍ତିଙ୍କ ଏହି ପ୍ରତିଭା।
ମୁଁ ଟିଭିରୁ ରାମଦେବ ବାବାରୁ ଦେଖି ଦେଖି ଶିଖୁଛି। ମୋର କିଏ ଗୁରୁ ନାହାନ୍ତି, ସେଥିପାଇଁ ମୁଁ ରାମଦେବ ବାବାରୁ ଦେଖି ଦେଖି ଶିଖୁଛି। ଯୋଗ କରିବାକୁ ଭଲ ଲାଗୁଛି ମୋତେ। ଯୋଗ କରିଲେ ମୋ ଦେହ ସୁସ୍ଥ ରହିବ।
ଏମିତି ଏତେ ଛୋଟ ବୟସରୁ ଆମେ ଦେଖିକି ହେଲେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଫାଷ୍ଟରେ, ଏତେ କେମିତି ଏମିତି ସବୁ କରିପାରୁଛି ଏମିତି ସବୁ। ଆଉ ତାପରେ ସବୁ ତାପରେ କହିଲେ, ମୁଁ କହିଲି କେମିତି ବାବୁ କରୁଛୁ କହିଲା ବେଳକୁ ମୁଁ କରୁଛି ଦେଖିକି। ମୋ ପୁଅକୁ ଏବେ 5 ବର୍ଷ ଅଧେ ହେଲା, ଏବେ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଜଏନ୍ କରିଛି ସେଣ୍ଟ୍ରାଲ ସ୍କୁଲରେ। କିନ୍ତୁ ପୁଅ ଏଇଟା ଆମ ଘରେ ପ୍ରଥମେ ଆରମ୍ଭ କରିଛି ଆସନ ଏତେ କମ୍ ବୟସରୁ, ଆମେ ଆଶ୍ଚର୍ଯ୍ୟ।
ଯୋଗାସନ କରିବା ଅନେକଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ପ୍ରତିଦିନ ପାଠ ପଢ଼ିବା ସହ ସକାଳ ଓ ସନ୍ଧ୍ୟାରେ ଯୋଗାଭ୍ୟାସ କରୁଛନ୍ତି ବିସ୍ମୟ ବାଳକ ଶକ୍ତି। ଏତେ କମ୍ ବୟସରେ ବିନା ପ୍ରଶିକ୍ଷଣରେ ସେ ବିଭିନ୍ନ ପ୍ରକାର ଯୋଗ କରିପାରୁଛନ୍ତି।
ଆଉ ସିଏ ଦିନକୁ 2ଥର ଯୋଗ କରୁଛି। ତାର ଯୋଗ ଦେଖିକି ଆମେ ବହୁତ ବାପା ମା' ବହୁତ ଖୁସି। ତାର ଯୋଗ ଦେଖିକି ଆମେ ବି ତାଠୁ ଯୋଗ ଶିଖୁଛୁ। ଆମର ଆଣ୍ଠୁ ଗଣ୍ଠି ବଥା ଭଲ ହେଉଛି। ଯେଉଁ ତାପରେ ଟିଭିରୁ ଦେଖିକିରି ସକାଳେ ସନ୍ଧ୍ୟାରେ ଦିନକୁ 2 ଥର ସିଏ ଯୋଗ କରୁଛି। ଆଉ ସେ ଯୋଗ କରିକି ତା ଦେହ ବି ସୁସ୍ଥ ଅଛି।
ଟିଭି ଦେଖିକିରି ଯେତିକି ସେ ଯୋଗ ଫୋଗ ଶିଖିଛି, ତାହା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସିଏ ଏମିତି ପ୍ରକାର ହାତ ବୁଲାଉଛି, କୌଣସି ପିଲା ବି କରିପାରିବ ନାହିଁ ସେମିତି ଟାଇପ୍ର। କାରଣ ମୁଁ କାହାକୁ ଦେଖିନି କେବେ, କିନ୍ତୁ ସେ ବହୁତ କରିଛି। ତାପରେ ଯୋଗାସନ ଯେତିକି ସେ ତାକୁ କହିବେ, ସେ ସବୁ ପ୍ରକାର କରିଦେଇପାରିବ।
କେବଳ ଟିଭି ଦେଖି ନିଜର ଉପରେ ସଂଯମତା ରଖି ବିଭିନ୍ନ ପ୍ରକାର ଯୋଗାସନ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି କନ୍ଧମାଳର ଏ କୁନି ବାଳକ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ସକାଳ ହେଲେ ସାଇକେଲ ଧରି ବାହାରି ପଡ଼ନ୍ତି 70 ବର୍ଷୀୟ ପଦ୍ମନାଭ ସାମଲ। କାନ୍ଧରେ କୋଡ଼ି କୋଦାଳ ଧରି ରାସ୍ତା ସଫା କରନ୍ତି। ଆଠଗଡ଼ ସମସରପୁର ପଞ୍ଚାୟତ ରଘୁନାଥପୁର ଗାଁର ପଦ୍ମନାଭ ସାମଲ ଆଠଗଡ଼ରୁ ଅନୁଗୁଳ ସଂଯୋଗ କରୁଥିବା ରାସ୍ତାରେ ଥିବା ପୋଲ ଉପରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରନ୍ତି। ରାସ୍ତାରେ ଯାଉଥିବା ବାଟୋଇ ଥକାପଣ ମେଣ୍ଟାଇବାକୁ ପୋଲ ଉପରେ ବସିଥାନ୍ତି। ତେଣୁ ଅଳିଆ ଆବର୍ଜନା ସଫା କରିଥାନ୍ତି ପଦ୍ମନାଭ। ଏହି କାର୍ଯ୍ୟ ପାଇଁ ସେ ଆନନ୍ଦ ଅନୁଭବ କରନ୍ତି ବୋଲି କହିଛନ୍ତି। ପୂର୍ବରୁ ସେ ବିଏସ୍ଏନ୍ଏଲ୍ର ଚିଫ୍ ଟେକ୍ନିସିଆନ୍ ସୁପରଭାଇଜର ଭାବେ କାର୍ଯ୍ୟରତ ଥିଲେ।
ରିଟାୟାର୍ଡ଼ ବିଏସ୍ଏନ୍ଏଲ୍ ଏମ୍ପ୍ଲୟି, 13 ବର୍ଷ ହେଲାଣି, 2007ରୁ ମୁଁ ରିଟାୟାର୍ଡ଼ କଲିଣି। ଆଉ ଏ କାମଟାରେ ଗୋଟେ ଆତ୍ମଶାନ୍ତି ଅଛି ଯେ ରାସ୍ତାଟା ସଂକୀର୍ଣ୍ଣ ହେଉଛି, ଯେଉଁ ଗଛ ହେଇଛି, ସାଇକେଲ କିମ୍ବା ଚାଲିକି ଯିବା ଲୋକ କିମ୍ବା ବାଇକ୍ରେ ଯିବା ଲୋକ ତାଙ୍କୁ ସାଇଡ଼୍ ମିଳୁନି। ତେଣୁ ଏ ରାସ୍ତା କାମଟା ଫର୍ ପବ୍ଲିକ୍ ଇଣ୍ଟରେଷ୍ଟରେ ସେଇଟା ସଫା କରାହେଉଛି, ଆଉ ଗୋଟେ ଖୁସି ଲାଗୁଛି ଏଇଆ। ଆଉ
ଶୁଣୁନଥିଲା ପ୍ରଶାସନ, ନିଜେ ସଫା କଲେ ନିଜ ଗାଁ। ଗାଁ ରାସ୍ତା ସଫା କରିବା ସହ ଅଳିଆ ଆବର୍ଜନା ହୋଇ ପଡ଼ିଥିବା ସୁବର୍ଣ୍ଣପୁର ଆରଡ଼ି ରାସ୍ତାରୁ ହିଲୁଙ୍ଗ ପର୍ଯ୍ୟନ୍ତ ରାସ୍ତାକୁ ସଫା କରିଛନ୍ତି ଏମାନେ। କରୋନା ଯୋଗୁଁ 7 ମାସରୁ ଅଧିକ ସମୟ ହେବ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ହୋଇ ସଂକୀର୍ଣ୍ଣ ହୋଇଯାଇଥିଲା ରାସ୍ତା। ଏହାସହ ଖାଲ ଖମାରେ ପରିପୂର୍ଣ୍ଣ ହୋଇ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଥିଲେ ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରି ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇ ଗାଁର କିଛି ଯୁବକ ଏହାକୁ ସଫା କରିଛନ୍ତି। ଯୁବକଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, ଆମର ହିଲୁଙ୍ଗ ଛକରୁ ହିଲୁଙ୍ଗ ଗାଁ ଭିତରକେ 10 ବର୍ଷ ହେଲାନ ଆଜିକେ ଅଳିଆ ଆବର୍ଜନା ହେଇକିରି ପଡ଼ିଥିଲା। ଗଛଲତା ଲାଗିକିରି ରୋଡ଼ ରାସ୍ତାରେ ଆକ୍ସିଡେଣ୍ଟ ହେବାର ଭୟ ଥିଲା, ଯାହାଫଳରେ କି ଆଜି ଶତାଧିକ ପିଲା ଆସିକିରି ଆଜି ଆମେ ସଫାସୁତୁରା କରୁଛୁ। ପ୍ରଶାସନକେ ଯେତେ ଜଣାଲେ ବି ଗଲା ନାଇଁ ଶୁଣୁଥାଇ, ସେଥିଲାଗି ଆଜି ଆମେ ସବୁ ପିଲା ଆସିକିରି ସଫାସୁତୁରା କରୁଛୁ।
ଆମର ଏଇ ରାସ୍ତା ଦୁଇ ଆଡ଼ୁ ଗଛ ଖୁଣ୍ଟ ଲାଗିକିରି କେଚଡ଼ା ହେଇକିରି ଥିଲା ବୋଲେ ପ୍ରଶାସନକେ ବାର ବାର କହିକିରି ନାଇଁ ଶୁଣିଲେ। ଆମେ ଗାଁରୁ ଆଜି 50-60ଟା ପିଲା ଆସିକିରି ନିଜେ ଆଜି ସଫା କରୁଛୁ।
ମହାମାରୀ ସମୟରେ ମହାଲୁଟ୍ ଅଭିଯୋଗ। ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳକୁ ହଡପ କରିଛନ୍ତି ଡିଲର। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ତଳଗଡ଼ ଅଞ୍ଚଳରୁ। ପ୍ରାୟ 50ଟି ପରିବାର ଜୁଲାଇ ଏବଂ ଅଗଷ୍ଟ ମାସ କୋଟା ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ଡିଲରଙ୍କୁ ସସ୍ପେଣ୍ଡ କରିଥିବା କହିଛନ୍ତି ଉପଜିଲ୍ଲାପାଳ।
ପାଇବା କଥା ଅନୁଦାନ, କିନ୍ତୁ ପାଇପାରୁନି ଠିକ୍ସେ। ଆଉ
30 କେଜି ଚାଉଳ ଆସିବା କଥା ଆମକୁ 18 କେଜି ଚାଉଳ ଦେଇତି 2 ମାସର, ଆଉ 2 ମାସର ଲେଖିଦେଇଛି। ଆମ ଚାଉଳ ଆସିନି, ସେ କହିଲେ ଚାଉଳ ଆସିଛି ବୋଲି ଲେଖିଦେଇଛି। ତାପରେ ଗଲାକୁ ବହୁତ କଥାବାର୍ତ୍ତା କଲେ, ଠିକରେ କଥା କହିଲେନି। କହିଲେ ଯ ତମେ ବ୍ଲକରେ କମ୍ପ୍ଲେନ୍ ଦେବ ମୋ ନାଁରେ, ମୋତେ କିଛି କ'ଣ କରିବେ କଥା କରିବେ।
ସେଠୁ ଆମେ କହିଲୁ କ'ଣ ପାଇଁ ଜୋର ଜବର କାର୍ଡ଼ ରଖୁଛ? ସେଠୁ ତାପରେ ତୁଇ ତାଙ୍କର ଯାହା ଭାଷା କହିପାରିଲା, ଆଉ କହିଲେ କାଟିଦେବୁ, ତାପରେ ବ୍ଲକକୁ ଯାଅ। ତାପରେ ବ୍ଲକକୁ ଗଲେ ଆମର ବହୁତ ଖୁସି। ମୋ ବାପାର ଜାଗା ଅଛି, ତାପରେ ଆମେ ବିକିକିନି ଖାଇ ଯାଉ, କ'ଣ ଚାଷ କରିନି ଖାଇବୁ, ଆମେ କ'ଣ ଡରୁଛୁ? ସେଠୁ ତାପରେ ମୁଇଁ କହିଲି କ'ଣ ପାଇଁ ଡରିବନି? ସେଠୁ କହିଲେ ଆଉ ଆମର ଯେଉଁ ବ୍ଲକ ଅଫିସ ଗଲେ ମୋର ବହୁତ ଖୁସି।
ଆଉ ଏଇ ସମୟରେ ଏଠି ହେଉଛି ଜନଜାତି, ଅନୁସୂଚିତ ଜାତି, ସମସ୍ତେ ନିରୀହ ଖଟିଖିଆ ଲୋକ, ସମସ୍ତଙ୍କର ଅଭାବ ଖାଇବା ପାଇଁ, ପେଟ ଦାନା ପାଇଁ ଲୋକ ଭୋକ ବିକଳରେ ବିଭିନ୍ନ ସଂସ୍ଥା ଆପଣେଇଛନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ଏଠି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଲେକ୍ଟର ମହାଶୟକୁ ରିକ୍ୱେଷ୍ଟ କରୁଛି, ଆଉ ନୂତନ ଡିଲର ଦିଆଯାଉ।
କରୋନା ଛଡ଼ାଇ ନେଲା ଜୀବିକା, ଭିଟାମାଟିକୁ ଫେରିଲେ ପ୍ରବାସୀ। କିନ୍ତୁ କାମଧନ୍ଦା ନ ମିଳିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଦୁଇ ଓଳି ଦୁଇ ମୁଠା ପିଲାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ଗାଁର ରବୀନ୍ଦ୍ର ମଲ୍ଲ।
ଚୁଲିରେ ପାଣିହାଣ୍ଡି ବସାଇ ଅପେକ୍ଷା କରିଛନ୍ତି ସ୍ତ୍ରୀ। ସ୍ୱାମୀ କିଛି ଆଣିଲେ ରୋଷେଇ କରି ପିଲାଙ୍କ ମୁହଁରେ ଦେବେ। ଏଭଳି କରୁଣ ପରିସ୍ଥିତି ଆଣିଦେଇଛି ମହାମାରୀ କରୋନା। ପୁରୀ ନିମାପଡ଼ା ବ୍ଲକ ବାହାରଣା ଗାଁର ରବୀନ୍ଦ୍ର ମଲ୍ଲ ଚାରି ଛୁଆ ଓ ସ୍ତ୍ରୀକୁ ନେଇ ମହାରାଷ୍ଟ୍ରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦୁର୍ଘଟଣାରେ ଡାହାଣ ଗୋଡ଼ ଭାଙ୍ଗିଯିବାରୁ କମ୍ପାନୀ ଛଟେଇ କରିଦେଲା। ପରେ କମାରଶାଳାରେ କାମ କରି
କଷ୍ଟେ ମଷ୍ଟେ ପରିବାର ଚଳାଉଥିଲେ, ହେଲେ ଲକଡାଉନ ଯୋଗୁଁ ଘରକୁ ଚାଲି ଆସିଲେ। ଏବେ 7 ମାସ ବିତିଗଲାଣି, ପାଖରେ ଟଙ୍କା ନଥିବାରୁ ପରିବାର ଗୁଜୁରାଣ ମେଣ୍ଟାଇବା ସମ୍ଭବ ହୋଇପାରୁନି।
ମୋର ଆଧାର କାର୍ଡ଼ ନାହିଁ କି ଏଠି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳେ ସେତକ ବି ମୁଁ ଏଠି ପାଇପାରୁନି ଗଭର୍ଣ୍ଣମେଣ୍ଟଙ୍କ ଠାରୁ। ଆଉ ପିଲା ମୋର ପାଠ ପଢ଼ିବା ପାଇଁ ଭଲ ପାଠ ପଢ଼ିବେ ବୋଲିକିରି ମୋର ଲକ୍ଷ୍ୟ ଥିଲା, ସେ ପିଲା ଭଲ ପାଠ ପଢ଼ିବେ, ଜଣେ ସମାଜ ନିଶ୍ଚିନ୍ତ ସମାଜରେ କିଛି କାମ କରିବେ। ତେଣୁ ବର୍ତ୍ତମାନ ପିଲାଙ୍କ ପାଠ ପଢ଼ିବା ପାଇଁ ମୁଁ ସମର୍ଥ ହେଇପାରୁନି।
କରୋନା ପଶିଗଲା ତ କରୋନାରେ ଆମେ ଘରୁ ବାହାର କରିଦେଲେ, କମ୍ପାନୀରୁ ବାହାର କରିଦେଲେ। ଆମେ ଗାଁକୁ ଫେରି ଆସିଲୁ। ଓଡ଼ିଶା ତ ଘର ଦ୍ୱାର ନାହିଁ, କେଉଁଠି ରହିବୁ?
ଏତିକିରେ ସରିନି ଦୁଃଖ। ଘରକୁ ଆସିବା ପରେ ପାରିବାରିକ କଳହରୁ ଘର ଛାଡ଼ିବାକୁ ପଡ଼ିଲା। ଏବେ ଗୋକୁଳପୁର ଗାଁର ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକଙ୍କ ଘରେ ଆଶ୍ରୟ ନେଇଛନ୍ତି ରବୀନ୍ଦ୍ରଙ୍କ ପରିବାର। ଅର୍ଥ ଅଭାବରୁ ଭଲ ଗଣ୍ଡେ ଖାଇବାକୁ ମିଳୁନି, ପିଲାଙ୍କ ପାଠପଢ଼ା ତ ଦୂରର କଥା।
ବାପା ଯୋଉଠୁ ଆଣନ୍ତି ଖାଉ, ଆଉ କୋଉଦିନ ପାଣି ପିଇକି ଶୋଇଯାଉ, କୋଉଦିନ ଛତା ଖାଇକି ଶୋଇଯାଉ।
ପ୍ରଶାସନ ଯଦି ଏମାନଙ୍କର କୌଣସି ପ୍ରକାର ଯଦି ସାହାଯ୍ୟ କରନ୍ତେ, ବିଚରା 3 4ଟା ପରିବାର ସ୍ୱାମୀ ସ୍ତ୍ରୀ ନେଇ 5 6 ଜଣ ଅନାହାରରୁ ମତଲବ ଏ ଯେଉଁ କରୋନା ଭିତରେ କମ୍ ସେ କମ୍ ଖାଇ ପିଇକିରି ବଞ୍ଚି ଯାଆନ୍ତେ ପରିବାରଟା ଆଜ୍ଞା।
ଗାଁ ଲୋକେ ଯେତିକି ସାହାଯ୍ୟ କରୁଛନ୍ତି ସେତିକିରେ 6 ପ୍ରାଣୀଙ୍କ ପେଟ ପୁରୁନି। ଓଳିଏ ଖାଇଲେ ଆର ଓଳିକୁ ଉପାସ। ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।